ପିୟୁଷ ମହାନ୍ତି। ମୋ ବାପା, ମୋ ଫାଦର ମଧୁସୂଦନ ମହାନ୍ତି, 95ରେ ଆଫ୍ଟର ରିଟାୟାରମେଣ୍ଟ ସେ ଗୋଟେ ଆମେ ଗୋଟେ ଛୋଟ ଅଟା କଳରୁ ଆମେ କ୍ରିଏଟ୍ କରିଥିଲୁ। ବାପା ନିଜେ, ଆମେ ନିଜେ ଗୋଟେ ଦୁଇଟା ଲେବର ରଖିକି, ମିସ୍ତ୍ରୀ ରଖିକି, ନିଜେ ଅଟା ପ୍ରିପାରେସନ୍ କରି, ନିଜ ହାତରେ କରି, ମୋ ବଡ଼ ଭାଇ ସେ ବି ବେଳେବେଳେ ମିଲ୍ ଚଲେଇଛନ୍ତି। ଆମେ ଏଇ ଷ୍ଟେଜ୍ରୁ ଆସିଥିଲୁ। ଆଉ ସବୁବେଳେ ବାପା ଗୋଟେ ଗୋଟେ ପ୍ରଡ଼କ୍ଟ, ଛତୁଆର ଏତେ ଇନଗ୍ରେଡ଼ିଏଣ୍ଟସ୍, ଅଟାର ଏତେ ଇନଗ୍ରେଡ଼ିଏଣ୍ଟସ୍, ଏସବୁ ଏମିତି ଭାବରେ ତିଆରି କରିଦେଇ ଯାଇଛନ୍ତି। ଆସି ଦୀର୍ଘ ଦୀର୍ଘ 30 ବର୍ଷ ହେଲା ସେଇ ଇନଗ୍ରେଡ଼ିଏଣ୍ଟସ୍ ଚାଲିଛି।
ସାଇଲେଣ୍ଟ କରନ୍ତୁ।
ବାପା ଗୋଟେ କଥା ଖାଲି କରିଯାଉଥିଲେ ଯେ ସବୁବେଳେ କ୍ୱାଲିଟି ଜିନିଷ କିଣିବା ହେଲା, ସବୁଠୁ ବେଷ୍ଟ କ୍ୱାଲିଟି ଜିନିଷ କିଣିବା ଆଉ ବେଷ୍ଟ ୱେରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲୋକଙ୍କୁ ପ୍ୟୁରିଟି ଜିନିଷ ଦେବା।
ଆଜି ଯେଉଁ ଆପଣ
ଆମର ଏବେ ଆପଣଙ୍କର ଯେତେ ଆମର ଏଇଟା this is a health care product. ଆମେ ଅଟା ଉପରେ ଆମର ସାତଟା ଭେରାଇଟି ଅଛି। ମାନେ ଗୋଟେ ଆମର ଯେମିତି ନର୍ମାଲ ଅଟା, ଆଉ ଗୋଟେ ସର୍ବତୀ ହାଇ କ୍ୱାଲିଟି ଅଟା, ତାପରେ ବାଜରା ଅଟା, ଯେଉଁଟା ବହୁତ ହେଲ୍ଥ କନସର୍ନ, ଯେତିକ କ୍ରୋନିକ୍ ଡିଜିଜ୍ ପାଇଁକି ଏଇଟା ବହୁତ ଭଲ।
ଏସବୁ ଆପଣ ନିଜ ପ୍ରଡକ୍ଟ, ନିଜ ତିଆରି?
ନିଜ ପ୍ରଡକ୍ଟ ସବୁ। ଜଅ ଅଟା, ଜଅର ଅଟା, ଅଟାରେ ଏତେଟା ଭେରାଇଟି। ସେମିତି ଛତୁଆରେ ଆମର ଛତୁଆରେ ଗୋଟେ ମଲ୍ଟିଗ୍ରେନ୍ ଛତୁଆ ଅଛି, ସ୍ପେଶାଲ ଛତୁଆ, all ages, from starting from 3 years to up to 70 years ପର୍ଯ୍ୟନ୍ତ ଲୋକ ଖାଇପାରିବେ। ଇଜିଲି ଡାଇଜେଷ୍ଟିଭ୍ ସିଷ୍ଟମ୍ ସେଇଭଳିଆ ଡାଇଟ୍, ମାନେ ଡାଇଟ୍ ସ୍ପେଶାଲ ଡାଇଟିସିଆନଙ୍କ ଥ୍ରୁରେ ସେଇଟା ମାନେ ଇଏ।
ବଜାର ପ୍ରାଇସ୍ ଆପଣଙ୍କର?
ସାର୍, ଆମେ କ୍ୱାଲିଟି ଦେଉଛୁ, ସେଥିପାଇଁ କି ଆମେ ବଜାର ଦର ସହିତ କେବେ କମ୍ପେୟାର କରିନୁ। କିନ୍ତୁ ନୋମିନାଲ୍ ପ୍ରାଇସ୍ ଆମର ପ୍ରଫିଟ୍ ମାର୍ଜିନ୍ ରଖିକି ଆମେ ଦେଉଛୁ। ବଜାର ଦର କ'ଣ, ଛତୁଆ ଗୋଟେ ଏମିତି ପ୍ରଡ଼କ୍ଟ, କିଏ କେଉଁ କ୍ୱାଲିଟି ୟୁଜ୍ କରୁଛି, କିଏ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛି, ସେଇଟା ଜଣାପଡ଼ୁନାହିଁ।
ବିଭିନ୍ନ ପ୍ରକାରର ମଧ୍ୟ ଆସୁଛି।
ବଟ୍ ଆମେ ଯେହେତୁ କ୍ୱାଲିଟି ଦେଉଛୁ ଆଉ ଆମ ପ୍ରଡ଼କ୍ଟ ଇଏରେ ଆମେ କେବେ କାହା ସହିତ କମ୍ପାରିଜନ୍ କରୁନାହିଁ କି କମ୍ପିଟିଟର। ବହୁତ ହେଲ୍ଥ କେୟାର ପ୍ରଡ଼କ୍ଟ ଅଛି। ତାପରେ ରାଗି ପାଉଡ଼ର, ସବୁଯାକ ମିଲେଟ୍ର, ସବୁଯାକ ଆଜିକାଲି ଯେମିତି ମିଲେଟ୍ଟା ପୁରା ହେଲ୍ଥ କେୟାର ପ୍ରଡ଼କ୍ଟ ହେଇଗଲାଣି, ସବୁଯାକ ପ୍ରଡ଼କ୍ଟ ଆମେ ଇଏ କରୁଛୁ। ଆଗକୁ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଭଲ ଭଲ ଡାଇଟିସିଆନ୍ ମାନଙ୍କ ଥ୍ରୁରେ ଆମେ ଇଏ କରିକି ପୁରା ହେଲ୍ଥ କେୟାର ପ୍ରଡ଼କ୍ଟ କରିବୁ ବୋଲିକି ଆମର ଲକ୍ଷ୍ୟ।
ମାଳତୀ ଫୁଡ଼ ପ୍ରଡ଼କ୍ଟ ଏବେ ନୁହେଁ, ବହୁ ପୂର୍ବରୁ ଏ ପ୍ରଡ଼କ୍ଟର ଯିଏ ପ୍ରତିଷ୍ଠାତା, ଆମ ସମସ୍ତଙ୍କର ପ୍ରିୟ ସିଏ ଥିଲେ। ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ସିଏ ଥିଲେ। ସିଏ ହେଉଛନ୍ତି ମଧୁ ମହାନ୍ତି ମହୋଦୟ। ତାଙ୍କର ସହଧର୍ମିଣୀଙ୍କ ନାମରେ ଏ ଯେଉଁ ମାଳତୀ ଫୁଡ଼ ପ୍ରଡ଼କ୍ଟ ଅଟା ମିଲ୍ଟେ ଥିଲା, ଇଏ ଏ ଯେଉଁ ମହାନ ଏ ଆବାସିକ ଯୋଜନାରେ ଯେଉଁ ଆରମ୍ଭ ହେଇଥିଲା, ସେ ଆରମ୍ଭ କରିଥିଲେ ଏବଂ ଏ ଅଟା କଳରେ ନିଷ୍ପତ୍ତି ହେଉଥିଲା। ତେଣୁ ସେ ଅଟା କଳ ଆଜି ଏ ଏକ ନୂଆ ସ୍ୱାଦରେ, ନୂଆ ରୂପରେ ଯେଭଳି ଭାବରେ ହେଇଛି, ସମସ୍ତଙ୍କର ଆସ୍ଥା ତା ପଛରେ ରହିଛି। ମାଳତୀ ଅଟା ଆମେ ଖାଇବୁ ଏବଂ ତାକୁ ସେ ମାଳତୀ ଅଟାରୁ ଆଜି ଯେଉଁ ପ୍ରଡ଼କ୍ଟ ତିଆରି ହେଇଛି, ଆଜି ଗୋଟିଏ ଗୋଟିଏ ଏନର୍ଜି ଡ୍ରିଙ୍କସ୍ ଛତୁଆର ଗୋଟେ ତିଆରି ହେଇଥିଲା, ତାକୁ ଆମେ ପିଇଲୁ, ଅତ୍ୟନ୍ତ ମାନେ ସ୍ୱାଦିଷ୍ଟ ଥିଲା, ତେଣୁ ଅତ୍ୟନ୍ତ ମଧୁର ଥିଲା। ତେଣୁ ଏ ପ୍ରଡ଼କ୍ଟ ଆମ ସମସ୍ତଙ୍କର ଅଞ୍ଚଳରେ ନୁହେଁ, ଇଏ କେବଳ ଅଞ୍ଚଳବାସୀଙ୍କର ଆସ୍ଥା ପ୍ରକଟ ହେଇଥିଲା, କିନ୍ତୁ ବର୍ତ୍ତମାନ କଟକ ସହରରେ ଏବଂ ଓଡ଼ିଶାରେ ଯେଭଳି ଭାବରେ ଏକ ଆଗକୁ ବଢ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ମାଳତୀ ଫୁଡ଼ ପ୍ରଡ଼କ୍ଟଟା ଆଜିକାର ନୂଆ ନୁହଁ। ଇଏ ପୂର୍ବାଞ୍ଚଳ ଅନ୍ୟତମ ଗୋଟେ ଶ୍ରେଷ୍ଠ ପ୍ରଡ଼କ୍ଟ, ଯାହାକୁ ସ୍ୱର୍ଗତ ମଧୁ ମହାନ୍ତି ଆରମ୍ଭ କରିଥିଲେ ଏବଂ ତାଙ୍କ ସୁପୁତ୍ର ପୀୟୁଷ ମହାନ୍ତି ତାକୁ ବହୁତ ଆଗକୁ ନେଇଗଲେଣି। ତାଙ୍କର ଅଟା କଳରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ସୁସ୍ୱାଦୁ ପ୍ରଡ଼କ୍ଟ ଏବଂ ହାଇଜିନିକ୍ ୱେରେ ତିଆରି ହେଉଥିବା ପ୍ରଡ଼କ୍ଟ ଗୁଡ଼ିକ ମହାନଦୀର ପ୍ରାୟ ଘରେ ଘରେ ସମସ୍ତଙ୍କ ପାଖକୁ ପହଞ୍ଚୁଛି। ତାକୁ ସେମାନେ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ ସୋରୁମ୍ଟେ କରିଛନ୍ତି ତାଙ୍କ ଅଟା କଳକୁ ଲାଗିକି।
ଏତେ କିଛି ନୂତନତ୍ୱ ନୁହଁ, ତାଙ୍କ ପ୍ରଡ଼କ୍ଟଟି ନୂଆ ନୁହଁ। ମହାନଦୀବାସୀ ସମସ୍ତେ ପ୍ରାୟ ଜାଣିଛନ୍ତି ଅଟା କଳ ଭଲ ଅଟା କେଉଁଠି ମିଳେ ବା ଭଲ ଛତୁଆ କେଉଁଠି ମିଳେ। ତେଣୁ ମୁଁ ତାଙ୍କୁ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଏ ସୋରୁମ୍ଟି ଉଦ୍ଘାଟନ ହୋଇଥିବାରୁ ତାଙ୍କ ଯିଏ ପ୍ରୋପାଇଟର ପୀୟୁଷ ମହାନ୍ତି ଅନ୍ୟତମ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ବାପାଙ୍କ ସୁନାମକୁ ଆହୁରି ଆଗକୁ ବଢ଼ାନ୍ତୁ, ଏତିକି ଆଜିକା ଦିନରେ କାମନା କରୁଛି।